ଦେଢ଼ସୁଲି ଗ୍ରାମ ପଞ୍ଚାୟତରେ ଦାନ ଉତ୍ସବ। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଆଜି କଳାହାଣ୍ଡି ଜିଲ୍ଲା ମଦନପୁର ରାମପୁର ବ୍ଲକର ଦୁର୍ଗମ ଅଞ୍ଚଳ ଦେଢ଼ସୁଲି ଗ୍ରାମ ପଞ୍ଚାୟତର ଆଶ୍ରମ ସ୍କୁଲ ପରିସରରେ ଏକ ସଚେତନତା କାର୍ଯ୍ୟକ୍ରମ ଓ ଦାନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଦେଢ଼ସୁଲି ପଞ୍ଚାୟତର ସରପଞ୍ଚ ଲିଜା ମାଝୀ, ସମ୍ମାନିତ ଅତିଥି ଭାବେ ଉତେଇ ଭେଲି କୃଷକ ଉତ୍ପାଦନ କମ୍ପାନୀର ପରିଚାଳନା ନିର୍ଦ୍ଦେଶକ ଶ୍ରୀକାନ୍ତ ହୋତା, ପ୍ରକାଶ ତ୍ରିପାଠୀ, ସମ୍ପନ୍ନା ବିସିର ଆଞ୍ଚଳିକ ପରିଚାଳକ ମନୋଜ ରଣା, ସମନ୍ୱୟ ଗ୍ରାମ ଉନ୍ନୟନ ପ୍ରକଳ୍ପର ବ୍ଲକ ସଂଯୋଜିକା ଭାଗ୍ୟଶ୍ରୀ ରାଉତ ଯୋଗ ଦେଇଥିବା ବେଳେ ମହାଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ସଦସ୍ୟ ପ୍ରକାଶ ଚନ୍ଦ୍ର ସାହୁ କାର୍ଯ୍ୟକ୍ରମକୁ ସଭାପତିତ୍ୱ କରିଥିଲେ। ବ୍ଲକ ସଂଯୋଜିକା ସୁଶ୍ରୀ ରାଉତ ସ୍ୱାଗତ ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଶ୍ରୀ ସାହୁ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଓ ଦାନ ଉତ୍ସବ ସମ୍ବନ୍ଧରେ ସୂଚନା ଦେବା ସହିତ ଶିକ୍ଷା, ସ୍ୱାସ୍ଥ୍ୟ ଓ ସରକାରୀ ଯୋଜନା ଉପରେ ସଚେତନ କରିଥିଲେ। ଶ୍ରୀ ହୋତା ଅଞ୍ଚଳର ସମସ୍ୟା ତଥା କୃଷି ଓ କୃଷକର ବିକାଶ କିପରି ହୋଇପାରିବ ଆଲୋକପାତ କରିଥିଲେ। ଶ୍ରୀ ରଣା ଅନ୍ନ ଓ ବସ୍ତ୍ର ଦାନ ବିଷୟରେ ସୂଚନା ଦେଇଥିଲେ। ମଦନପୁର ରାମପୁର ଫ୍ୟାସନ ହାଉସର ମାଲିକ ବିଷ୍ଣୁ ଜୈନ ଓ ଦିନେଶ କୁମାର ଜୈନ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଗରିବ ଲୋକମାନଙ୍କ ପାଇଁ ନୂତନ ବସ୍ତ୍ର ତଥା ସାର୍ଟ, ପ୍ୟାଣ୍ଟ ଦାନ କରିଥିଲେ। ମହାଶକ୍ତି ଫାଉଣ୍ଡେସନ ଓ ଉତେଇ ଭେଲି ଏଫ୍ପିଓ ଓ ବ୍ରାଞ୍ଚର ପ୍ରତ୍ୟେକ ଷ୍ଟାଫମାନଙ୍କ ଆର୍ଥିକ ସହାୟତାରେ 200ରୁ ଉର୍ଦ୍ଧ୍ୱ ମହିଳା, ପୁରୁଷ ଓ ପୁଅ ଓ ଝିଅମାନଙ୍କୁ ନୂତନ ବସ୍ତ୍ର, ସାର୍ଟ, ପ୍ୟାଣ୍ଟ ଓ ଶୀତବସ୍ତ୍ର ପ୍ରଦାନ କରାଯାଇଥିଲା। ଏଥିରେ ସମୀର ପୂଜାରୀ, ପବିତ୍ର ମହାକୁଡ଼, ମମିତା ପୂଜାରୀ, ସୁରେନ୍ଦ୍ର ସାହୁ, ପ୍ରଦୀପ ହରିଜନ, ସୁଦାମ ସେଠ, ଶାଖା ପରିଚାଳକ ପ୍ରମୋଦ ମୁଗ୍ରୀ, ମହେଶ୍ୱତ ସାହୁ, ଉପେନ୍ଦ୍ର ମାଝୀ, ବଂଶୀ ରଣା ଓ ଦେଢ଼ସୁଲି ଗ୍ରାମପଞ୍ଚାୟତର କର୍ମକର୍ତ୍ତା ସହଯୋଗ କରିଥିଲେ। ଶେଷରେ ସୁଶ୍ରୀ ରାଉତ ବଦାନ୍ୟ ବ୍ୟକ୍ତି ଏବଂ ଉପସ୍ଥିତ ଅତିଥିମାନଙ୍କୁ ଧନ୍ୟବାଦ ପ୍ରଦାନ କରିଥିଲେ। ମଦନପୁର ରାମପୁର ପରମାନନ୍ଦ ବିଶିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।